ଭାରତରେ ଦିନକରେ 97,894 ଆକ୍ରାନ୍ତ, 1132 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି। ସେପଟେ ବିଶ୍ୱବ୍ୟାପୀ 3 କୋଟି ପାର କଲା କରୋନା ପଜିଟିଭ୍ ସଂଖ୍ୟା। ରାସ୍ତାରେ ଗଡୁଛି ନବଜାତ ଶିଶୁର କଟା ମୁଣ୍ଡ। ଅନୁଗୁଳ ମିଶ୍ରପଡ଼ାରେ ଅଭାବନୀୟ ଘଟଣା। କିଏ ଫିଙ୍ଗିଲା, କେଉଁଠୁ ଆସିଲା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। କେନ୍ଦ୍ରୀୟ ଟିମ୍ର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଆଜି ପୁରୀ ଓ ଯାଜପୁରରେ କ୍ଷେତ୍ର ପରିଦର୍ଶନ। ସରିଛି ଭଦ୍ରକ, କେନ୍ଦ୍ରାପଡ଼ା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ରାଜ୍ୟର ବିଭିନ୍ନ ପୀଠରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। କୋଭିଡ କଟକଣା ପାଇଁ ଅନଲାଇନ୍ ମାଧ୍ୟମରେ ଦର୍ଶନ। ଏବଂ ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ପାଇଁ କଟକଣା। ପୋଲିସ କର୍ଡନ ମଧ୍ୟରେ ଅସ୍ଥାୟୀ ପୀଠକୁ ବିଜେ ହେଲେ ମା। ଚଳିତ ବର୍ଷ ଯାତ୍ରା ବନ୍ଦ। କେବଳ ନୀତି ନିୟମ ଅନୁସାରେ ହେବ ପୂଜାର୍ଚ୍ଚନା। ଯାତ୍ରାସ୍ଥଳରେ 144 ଧାରା ଜାରି।